ଦିଦିର ଏଇଟା ଟିକେ ପୋଛି ଦେବେ ଟିକେ।
ମରା ପେଟ ନାଗିବନି ସ୍କୁଲର।
ଏଠି ପୋଛି ଦଉନୁ, ଏଠି ପୋଛି ଦେ।
ଚାନ୍ଦିନୀ, ତୁ ତାକୁ ପାଖରେ ବସେଇବୁ।
ହଁ।
ବସି ପାଠ ସବୁ ଲେଖିଦେବୁ। ବ୍ୟାଗର ପୁରା ନା ବହି ଉଦା ହେଇଯିବ ସାଇଡ଼ରେ ପୁରା। ସେ ଆଜି ପାଖରେ ସ୍କୁଲ ଗଲା। ତାର ଆଜି ପ୍ରଥମ ଦିନ ସ୍କୁଲର। ମୁଁ ତା ସାଙ୍ଗରେ ଯାଇଥାନ୍ତି ଆଡ଼ମିସନ୍ କରିବା ପାଇଁ, କିନ୍ତୁ ମୁଁ ଆଜି ରହିବିନି। ସେଥିପାଇଁ ମୁଁ କାଲି ଯାଇକି ତାର ଆଡ଼ମିସନ୍ କରିଦେଇ ଆସିବି। କିନ୍ତୁ ସେ ଗୋଟେ ଦିନ ପୂର୍ବରୁ ତା ଦିଦି ସାଙ୍ଗରେ ଆଜି କହିଲା ମୁଁ ସ୍କୁଲ ଯିବି। ଆଉ ମୁଁ ସେଥିପାଇଁ କହିଲି ତୁ ଆଜି ପଳେଇ ଯା, ଆଉ ମୁଁ କାଲି ଯାଇକି ତାର ଆଡ଼ମିସନ୍ କରିଦେଇ ଆସିବି। Hello friends, good morning, welcome back my channel. ତ ବର୍ତ୍ତମାନ ପାଖାପାଖି ଟାଇମ୍ 7ଟା ହେଇଗଲାଣି। ଆଉ ମୁଁ ଗାଧୋଇ ପାଧୋଇ ମୋର ସବୁ କାମ ମୋର ଶେଷ କରିସାରିଲିଣି। ଆଉ ଏବେ ମୁଁ ଗୋଟେ ଜାଗା ବାହାରିଛି, ବାହାରି ନାହିଁ, ଜଷ୍ଟ କାମ ସବୁ ସରିଲା, ଏବେ ବାହାରିବି। ଆଉ କେଉଁଠିକି ଯାଉଛି, କେଉଁ କାମରେ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ମୁଁ ଗଲା ପରେ କହିବି, କାହିଁକିନା ଏଇଟା ପୁରା ବ୍ୟସ୍ତ ଅଛି। ସମସ୍ତେ ମୋ ସାଙ୍ଗରେ ଯେଉଁମାନେ ଯିବେ ସେମାନେ ବାହାରି ସାରିଲେଣି। ଆଉ ଅଟୋ ବି ପାଖାପାଖି ଆସିବା ଟାଇମ୍ ଆସିଲେ ଆମେ ଅଟୋରେ ଯିବୁ। ସେଦିନ ଆମେ ଲାଇନ୍ ଗାଡ଼ିରେ ଯାଇଥିଲୁ, କିନ୍ତୁ ଆଜି ଆମେ ଅଟୋରେ ଯିବୁ। ଆଉ ତ ସମସ୍ତେ ରେଡ଼ି ହେଇସାରିଲେଣି, ତ ମୁଁ ବି ଟିକେ ରେଡ଼ି ହେଇସାରେ, ତାପରେ ଆପଣମାନଙ୍କୁ କହୁଛି ମୁଁ କେଉଁଠିକି ଯିବି ବୋଲି। ଆଉ ଫାଇନାଲି ଆମେ ଆସି ହସ୍ପିଟାଲ ପହଞ୍ଚି ଯାଇଛୁ। ଆଉ ଯେଉଁମାନେ ଆମ ସାଙ୍ଗରେ ସମସ୍ତେ ଏକାଥରେ ଆସିଥିଲେ, ସେମାନେ ବି ଆସି ସମସ୍ତେ ଭେଟ ହେଇଯାଇଛନ୍ତି। ଇଏ ହେଉଛି ଆମର ସେଇ ସୁନ୍ଦରୀ ପେସେଣ୍ଟ, ଟିକେ ମୁହଁ ଦେଖେଇଦେ। ଇଏ ହେଉଛି ସେଇ ସୁନ୍ଦରୀ ପେସେଣ୍ଟ। ଆଉ ଇଆରି ଅପରେସନ୍ ହେଇଥିଲା। ଇଆରି ପାଇଁ ମୁଁ 5 ଦିନ କାଳ ମଶା ଗୁଡ଼େଇ ଗୁଡ଼େଇ ହସ୍ପିଟାଲକୁ ଯାଇଥିଲି। ଆଜି ଆଉ ସେ ଟିକେ ଭଲ ହେଇଯାଇଛି। ତ ଆଉ ଟିକେ ଆସିଛି ଦେଖେଇ ଦେଇକି ସେ ତାଙ୍କ ଘରକୁ ପଳେଇଯିବ। ତ ଆମେ ପୁରା କେତେ ଘଣ୍ଟା ହେଲେ ଆସିଲେ ନା, ଘଣ୍ଟା ହେଲାଣି ଆସିସାରିଲୁଣି। ଆଉ ସାର୍ ଦେଖିନାହାନ୍ତି, ଦେଖି ସାରିଲା ପରେ ଆମେ ଦେଖେଇ ଦେଖି ଯିବୁ।
ବାଜିଲା।
ଆଉ ଟିକେ ପରେ ଟିକେ।
ଆଉ ସେ ସେଇଟା
ସେଇଟା।
ଏଇଟା ପୁରା ପେସେଣ୍ଟ ହସ୍ପିଟାଲ ଭଳିଆ।
ଯାଉଥିଲେ ସମସ୍ତେ। ଗୋଟେ ଦିନରେ ସମସ୍ତେ ଆଡ଼ମିସନ୍ ହେଇଥିଲେ, ତାପରେ ସମସ୍ତେ ଡିସଚାର୍ଜ ହେଇଥିଲେ। ତ ସେଇଠି ସବୁ ଚିହ୍ନା ହେଇଥିଲା। ତ ମାଉସୀ ତାଙ୍କ ସାଙ୍ଗରେ ପୁରା ମିଟିଂ ବସେଇଛି ଏଇଠି, ପୁରା ବନ୍ଧୁ ଭାଇ ବନ୍ଧୁ କୁଟୁମ୍ବ କରିଦେଲାଣି, ସେଇଠି ପୁରା ମିଟିଂ ଚଲେଇଲାଣି। ସେଦିନ ଆମେ ସମସ୍ତେ ଆସିଥିଲୁ, କିନ୍ତୁ ଟାଇମ୍ ଥିଲାନି ଭିଡ଼ିଓ କରିବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ଆସିନି, ସାଙ୍ଗେ ସାଙ୍ଗେ ସବୁ ହେଇଗଲା। ତ ଏତେ ଜଲ୍ଦିରେ ଆଉ ଭିଡ଼ିଓ କରିପାରିଲିନି।
ଆଜି ଆସିଲା ପରେ ଟିକେ ଟାଇମ୍ ହେଲା। ଏବେ ଆସିଗଲା ମୋ ପାଇଁ ସ୍ପ୍ରାଇଟ୍।
ମୋ ପାଇଁ ଲିକ୍ୱିଡ଼।
ସେ ପେସେଣ୍ଟଙ୍କ ପାଇଁ ଲିକ୍ୱିଡ଼, ଆମେ ହେଉଛି ଭଲ, ଏଟା ଆମ ପାଇଁ ସ୍ପ୍ରାଇଟ୍। ମାଉସୀର ଗପ ସରିନି ଏପର୍ଯ୍ୟନ୍ତ।
ନେ ଯା। ଇଏ ଆମର ପୁରା ପିଇବାରେ ବିଜି ଅଛନ୍ତି।
ମୁଁ ଟିକେ ଲିକ୍ୱିଡ଼ଟା ପିଇଛି।
ସେ ଆମର ପିଇବାରେ ପୁରା ବିଜି।
ତାକୁ ଆଉ ଗୋଟେ ନୂଆଟା କିଣିଦେବା। ତାକୁ ଗୋଟେ ନୂଆଟା କିଣିଦେବା।
ସେ କହୁଛନ୍ତି, ମୁଁ ଏକା ଏକା ଏଇ ଟୁଇ ବୋଟଲଟା କାହାକୁ ବି ଦେବିନି।
ନା, ଏଇଟା କହୁଛି ମାଉସୀ ଆଉ ଜଣଙ୍କୁ ଦେଇଦେ। ଛୋଟ ଏଇଟା ତାକୁ ଆଉ ଗୋଟେ ଆଣିକି ନୂଆଟା ଦେଇଦେବା। ତୁ ଗୋଟେ ପିଇଦେ ମାଉସୀ, ମୁଁ ତତେ ବି କହିବାକୁ ଦେଇଦେ।
ତ ଏବେ ଆମେ ଆସିଗଲୁ ଦ୍ୱିପହର ଭୋଜନ ପାଇଁ ହୋଟେଲ ଭୋଜନକୁ। ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ ଅଛି ଦେଖିବା। ଆମିଷ ଆଣ୍ଡ ନିରାମିଷ ଦେଖିବା କ'ଣ ଅଛି। ମୋର ମାଛ ଭାତ, ମାଉସୀର ପୁରା ଶୁଦ୍ଧ ନିରାମିଷ। ଆଉ ଖୁସି ପାଇଁ ସିଝା ଆଉ ଭାତ ଅଣା ହେଇଛି।
ସେଦିନ ହୋଟେଲର 2 ପ୍ଲେଟ୍ ଚିକେନ୍, ଆଜି କି ସେଦିନ କି ଖୁସିରେ ଖାଇଦେଲେ, ଆଜି ପପେୟା ସିଝା। ଏଇଟା ଖାଇଲା ବେଳେ ସିଝାଟା, ସେ ଲୋକଟା ଆଜି କହୁଥିଲା, କହିଲା ସେ ଚିକେନ୍ ଖାଇଲା ଲୋକ କ'ଣ ସିଝା ନହେଲେ ଖାଇବ ନା? କହିଲା ହଁ। ତା ମମି କହିଲା, ହଁ ସେ ଖା। ଖାଲି ମୋବାଇଲ ଟିପିଲା, ଏବେ ଭଲ ହେଇଗଲା, ଖାଲି ମୋବାଇଲ ଟିପିଲା।
କିଏ?
ଏ ଖୁସି। ହସ୍ପିଟାଲରେ ଯେତିକି ସମସ୍ତେ ଥିଲେ, ସମସ୍ତଙ୍କଠାରୁ ଇଏ ବେଶୀ କାନ୍ଦିଛି ସମସ୍ତେ। କିନ୍ତୁ ଏକ ଟିକେ ଛୋଟ ଛୁଆଟା ତ ସେତେବେଳେ ଟିକେ ବେଶୀ ଭଲ ପାଉଥିଲା। କାନ୍ଦିଲା ବେଳେ ସବୁ ସେଠି ଦେଖି ଦଉଛନ୍ତି, ଦେଖିବା କ'ଣ ହେଲା ଛୁଆଟାର।
କୋଉ ପଟେ ଯିବ, ତଳକୁ?
ନା, ସେ ଆହୁରି ଆଗକୁ।
ଆହୁରି ଆଗରୁ ପୋଲ ତଳକୁ ପୁଣି ଖସିବ ନାଇଁ କି? ଏଇଠୁ କାଇଁ ଖସିବ? ପୋଲ ତଳକୁ ଖସିବ ନା ଆଉ।
ହୁଁ, ସେଇ ଆଗରେ ତ ଯାଇକି ସେପଟିକି ଯିବ।
ପୋଲ ତଳକୁ ନା?
ଫୁଲ ତଳକୁ ନା?
ଆମକୁ ଆର ରୋଡକୁ।
ହଁ, ଆହୁରି ଆଗକୁ, ଆହୁରି ଆଗକୁ।
ଆମକୁ ଆର ରୋଡରେ ଯିବାର ଅଛି ନା ଆଉ।
ହଁ, ଆଗକୁ ଯାଇକି ସେପଟେ ବୁଲିଗଲେ ସେ ରାସ୍ତା ଯାଇକି।
ଆଉ କଣ ବନ୍ଦ କରିବାନି, ସେଟା ଉଠିକି ପଳେଇବା। ଗୀତା ବସିଛି ବସିଥା।
ତ ଫାଇନାଲି ଆମର ସବୁ କାମ ସରିଯାଇଛି, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।